एक वन वन भटकते हुए वनवासी को,
जिसे स्वर्ण लंका के राज सिंहासन पर बैठकर भी जीवन की अपूर्णता का कांटा चुभ रहा है।
ଆଚ୍ଛା, ଗୋଟେ କଥା ପଚାରିବି?
କହୁନ, କଣ କହିବ?
ଆଚ୍ଛା କହିଲ, ମୋର ଆଉ ରାମଙ୍କ ଭିତରେ ଫରକ କଣ?
ରାମ ଥିଲେ ମର୍ଯ୍ୟାଦା ପୁରୁଷ, ତମେ ହେଲ ପ୍ରେମର ପୁରୁଷ।
ଆଉ ଗୋଟେ କଥା ପଚାରିବି, ଆଉ ଗୋଟିଏ କଥା।
ବୋପାଲୋ, କି ଖୁସି! ହଉ, ପଚାର ପଚାର।
ରାବଣ ଆଉ ମୋ ଭିତରେ ଫରକ କଣ?
ହଉ, କହିବି କହିବି, ହେଲେ ଦେହକୁ ନବନି।
ଆରେ କହୁନ, ମୁଁ କାହିଁ ଦେହକୁ ନେବି, କୁହ।
ରାବଣର 10ଟି ମୁଣ୍ଡ ଥିଲା, 20ଟା ଆଖି ଥିଲା, ଆଉ ଗୋଟିଏ ହାର୍ଟ ଥିଲା।
ଆରେ ସେଉ କଣ କହୁନ?
ସେ ଧାଇଁ ଧାଇଁକି ମାତା ସୀତାଙ୍କ ପଛରେ ପଡିଥିଲେ। ହେଲେ ତମର ଗୋଟିଏ ମୁଣ୍ଡ, ଦିଟା ଆଖି, ଗୋଟିଏ ହାତ, ସିଏ ପୁଣି 100 ନାରୀଙ୍କ ପଛରେ ପଡିଛି। କାହା ନାଁ ଚମେଲି, କାହା ନାଁ ରମ୍ପାବତୀ, କାହା ନାଁ ଝୁମ୍ପାବତୀ, କାହା ନାଁ ପ୍ରେମାବତୀ, ଏମିତି କେତେ ନାଁ ଅଛି, କେତେ ନାଁ ଆଉ କହିବି? ସେମିତିରେ ରାବଣକୁ କହୁଥିଲେ ମହାଜ୍ଞାନୀ, ଆଉ ତମେ ହେଲ ମୋ ପାଇଁ ବେଇମାନି।